ଆମେରିକାର ନୂଆ ମାନଚିତ୍ରକୁ ନେଇ ବିବାଦ। ଜାମ୍ମୁ କାଶ୍ମୀରକୁ ଭାରତରୁ ଅଲଗା ଦର୍ଶାଇବା ପରେ ଉଠିଲା ପ୍ରଶ୍ନ। ଆମେରିକା ପ୍ରତିରକ୍ଷା ବିଭାଗର ଏକ ନୂଆ ପଦକ୍ଷେପ ଭାରତରେ ବିବାଦର କାରଣ ପାଲଟିଛି। ଆମେରିକାର ସମ୍ପ୍ରତି ଇଣ୍ଡୋ ପାସିଫିକ୍ କମାଣ୍ଡ ବା ୟୁଏସ୍ ଇଣ୍ଡୋ ପାକମ୍ର ନାମ ପରିବର୍ତ୍ତନ କରି ପୁଣି ଥରେ ଆମେରିକା ପ୍ରଶାନ୍ତ ମହାସାଗର କମାଣ୍ଡ ବା ୟୁଏସ୍ ପାକମ୍ ରଖିଛି। ତେବେ ବିବାଦର ମୂଳ କାରଣ ହେଉଛି ଏହା ସହ ପ୍ରକାଶିତ ହୋଇଥିବା ଭାରତର ମାନଚିତ୍ର। ଏହି ମାନଚିତ୍ରରେ ଜାମ୍ମୁ ଓ କାଶ୍ମୀରର ସମ୍ପୂର୍ଣ୍ଣ ଅଞ୍ଚଳକୁ ଭାରତର ଅଂଶ ଭାବେ ଦର୍ଶାଯାଇନାହିଁ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେକୁ ପାକିସ୍ତାନର ଅଂଶ ଭାବେ ଦେଖାଯାଇଥିବା ବେଳେ ଅକ୍ସାଇ ଚୀନ ଅଞ୍ଚଳକୁ ମଧ୍ୟ ଭାରତଠାରୁ ପୃଥକ ଭାବେ ଚିତ୍ରିତ କରାଯାଇଛି। ଏହା ସହିତ ଭାରତର ମାନଚିତ୍ର ଉପରେ ଏକ କଳା ରେଖା ଦେଖାଯାଇଛି, ଯାହା ଆମେରିକାର ବିଭିନ୍ନ ସାମରିକ କମାଣ୍ଡ ଅଞ୍ଚଳକୁ ପୃଥକ କରୁଥିବା ପରି ମନେ ହେଉଛି। ତେବେ ଭାରତର ଦୃଷ୍ଟିକୋଣରୁ ଏହା ଦେଶର ସାର୍ବଭୌମତ୍ୱ ଓ କ୍ଷେତ୍ରୀୟ ଅଖଣ୍ଡତାକୁ ଅଣଦେଖା କରୁଥିବା ଏକ ଚିତ୍ରଣ। ଉଲ୍ଲେଖଯୋଗ୍ୟ ଯେ 2018 ମସିହାରେ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ପ୍ରଶାନ୍ତ ମହାସାଗର କମାଣ୍ଡର ନାମ ପରିବର୍ତ୍ତନ କରାଯାଇ ଇଣ୍ଡୋ ପାସିଫିକ୍ କମାଣ୍ଡ ରଖାଯାଇଥିଲା। ଏହାକୁ ସେତେବେଳେ ଭାରତର ବଢୁଥିବା ରଣନୈତିକ ଗୁରୁତ୍ୱର ସ୍ୱୀକୃତି ବୋଲି ଦେଖାଯାଇଥିଲା। କିନ୍ତୁ 2026ରେ ପୁଣି ଥରେ ୟୁଏସ୍ ପାକମ୍ ନାମକୁ ଫେରାଇ ଆଣିବା ପରେ ପ୍ରଶ୍ନ ଉଠୁଛି, ଇଣ୍ଡୋ ଶବ୍ଦର ଅପସାରଣ କି ଭାରତର ଭୂମିକାକୁ କମ୍ ଗୁରୁତ୍ୱ ଦେବାର ସଂକେତ? ଏହି ପରିବର୍ତ୍ତନ ସେହି ସମୟରେ ହୋଇଛି ଯେତେବେଳେ ଭାରତ ଆମେରିକା ସମ୍ପର୍କ ଏବଂ କ୍ୱାଡ ସହଯୋଗକୁ ନେଇ ବିଶ୍ୱ ସ୍ତରରେ ଆଲୋଚନା ଚାଲିଛି। ଯଦିଓ ଭାରତ ସରକାର ଏପର୍ଯ୍ୟନ୍ତ ଏହି ମାନଚିତ୍ର ଉପରେ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ଭାରତର ସ୍ଥିତି ସ୍ପଷ୍ଟ। ନୂଆଦିଲ୍ଲୀ ସର୍ବଦା କହିଆସୁଛି ଯେ ସମଗ୍ର ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଂଶ ଏବଂ ଏହାକୁ ନେଇ କୌଣସି ସମ୍ମତିର ପ୍ରଶ୍ନ ଉଠେ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଏହି ବିବାଦୀୟ ମାନଚିତ୍ର ପ୍ରସଙ୍ଗରେ ଭାରତ ଓ ଆମେରିକା ମଧ୍ୟରେ କୂଟନୈତିକ ସ୍ତରରେ କେମିତି ଆଲୋଚନା ହେଉଛି।